ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 19 ପଦରୁ 23 ପଦ। ଯୀଶୁ ଶାନ୍ତିଦାତା। ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ଶିଷ୍ୟମାନଙ୍କୁ ଜଣାଇ ଦିଆଯାଇଥିଲା, କିନ୍ତୁ ସେମାନେ ଗାଲିଲୀକୁ ଗଲେ ନାହିଁ, ଯେଉଁଠାରେ ଯୀଶୁ ସେମାନଙ୍କୁ ଭେଟିବାକୁ ପ୍ରତିଜ୍ଞା କରିଥିଲେ କି ପୁନର୍ବାର ତାଙ୍କୁ ଭେଟିବାକୁ ଖୁସି ହେଲେ ନାହିଁ। ସେମାନେ ଭୟ କରୁଥିଲେ, ସେଥିପାଇଁ ସେମାନେ କବାଟ ବନ୍ଦ କରି କୋଠରୀରେ ରହିଲେ, କାରଣ ଯିହୁଦୀ ନେତାମାନେ ସେମାନଙ୍କୁ କାରାଗାରରେ ବନ୍ଦୀ କରିବେ ଭାବି ସେମାନେ ଭୟ କରୁଥିଲେ। ଯୀଶୁ ସେହି ସମୟରେ ଆସି ସେମାନଙ୍କୁ କହିଲେ, ଶାନ୍ତି ହେଉ। ପିତା ମୋତେ ଯେପରି ପଠାଇଅଛନ୍ତି, ମୁଁ ମଧ୍ୟ ତୁମ୍ଭମାନଙ୍କୁ ପଠାଉଅଛି। ଶିଷ୍ୟମାନେ ସମସ୍ତେ ଚକିତ ହୋଇ ଭୟଭୀତ ହେଲେ, କାରଣ ଦ୍ୱାରରୁଦ୍ଧ ହୋଇଥିବା କୋଠରୀ ଭିତରେ କେହି ଜଣେ ହଠାତ୍ ଦେଖାଦେଲେ। ସେମାନେ କ'ଣ କରିବେ ଜାଣିପାରିଲେ ନାହିଁ। ତେଣୁ ଯୀଶୁ ନିଜ ଶରୀର ସହିତ ଦେଖାଦେଇ ନିଜେ ପ୍ରମାଣିତ କଲେ। ସେମାନେ ଯୀଶୁଙ୍କ ଦୁଇ ହସ୍ତ ଓ କକ୍ଷର ବର୍ଚ୍ଛାମାଡ଼ ହୋଇଥିବା ଦେଖିଲେ। ଶିଷ୍ୟମାନେ ତାହାଙ୍କୁ ପ୍ରଭୁ ବୋଲି ଚିହ୍ନିବା ପରେ ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ଯୀଶୁ ସେମାନଙ୍କୁ କହିଲେ, ଶାନ୍ତି ହେଉ। ଆଉ ଥରେ ସେ କାହିଁକି ଶାନ୍ତିକୁ ଦୁଇଥର ପୁନରାବୃତ୍ତି କଲେ? ହୋଇପାରେ ଶିଷ୍ୟମାନେ ଏହିପରି ପ୍ରତିକ୍ରିୟା ଆଶା କରିଥାଇ ପାରନ୍ତି, ମୋତେ ଯିହୁଦୀମାନଙ୍କୁ ହଟାଇବାକୁ ଦିଅ, ମୋତେ ସମସ୍ୟାର ସମାଧାନ କରିବାକୁ ଦିଅ। ଯିହୁଦୀ ଲୋକମାନେ ସେମାନଙ୍କୁ ହତ୍ୟା କରିବାକୁ ଖୋଜୁଥିଲେ। ଏଥିରେ ଶିଷ୍ୟମାନେ ଭୟଭୀତ ହୋଇଥିଲେ। ସେମାନେ ହୃଦୟର ଶାନ୍ତି ପାଇବାକୁ ସେମାନଙ୍କୁ ଭୟର କାରଣ ଦୂର କରିବାର ଆବଶ୍ୟକ ଥିଲା। ବାସ୍ତବରେ ଆସନ୍ତୁ ଏହି ବିଷୟରେ ଭାବିବା। ଯଦି ଶିଷ୍ୟମାନେ ଯିହୁଦୀମାନଙ୍କୁ ପରାସ୍ତ କରିଥାନ୍ତେ, ତାହେଲେ କ'ଣ ସେମାନଙ୍କର ଭୟ ଦୂର ହୋଇଥାନ୍ତା କି? ନା, ରୋମୀୟମାନଙ୍କ ସହିତ ଆଉ ଏକ ସମସ୍ୟା ବଢ଼ିଥାନ୍ତା। ଏହି କାରଣରୁ ଯିହୁଦୀମାନେ ରୋମୀୟମାନଙ୍କୁ ଭୟ କଲେ। ପୁଣି ଥରେ ଏହା କହିବାକୁ ଗଲେ, ଯଦି ରୋମୀୟମାନେ ବିଲୋପ ହୋଇଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ତଥାପି ଅନ୍ୟ ଏକ ସମସ୍ୟା ନିହାତି ସେମାନଙ୍କ ମଧ୍ୟରେ ଆସିଥାନ୍ତା। ବାସ୍ତବରେ ଏହା ସତ୍ୟ ଯେ ଭୟ ସୃଷ୍ଟି କରୁଥିବା ସମସ୍ୟା ସବୁବେଳେ ସବୁ ଜାଗାରେ ବିଦ୍ୟମାନ ଥାଏ। ଯୀଶୁ ଭୟଭୀତ ହୋଇଥିବା ଶିଷ୍ୟମାନଙ୍କୁ ବାରମ୍ବାର ତୁମ୍ଭମାନଙ୍କ ଉପରେ ଶାନ୍ତି ବର୍ତ୍ତୁ ଏବଂ ତୁମ୍ଭମାନଙ୍କ ଉପରେ ଶାନ୍ତି ବର୍ତ୍ତୁ କହିଲେ। ଯୀଶୁ ସେମାନଙ୍କୁ କହିଲେ, ପବିତ୍ର ଆତ୍ମା ଗ୍ରହଣ କର। ଏହାର ଅର୍ଥ, ଯେତେବେଳେ ପବିତ୍ର ଆତ୍ମାଙ୍କ ଶାନ୍ତି ଆମ୍ଭମାନଙ୍କ ହୃଦୟରେ ରହିଥାଏ, ଭୟ ଲୋପ ପାଇଥାଏ। ଆମ୍ଭମାନଙ୍କ ହୃଦୟରେ ଅନେକ ଭୟ ଅଛି। ଭୟକୁ ଦୂର କରିବା ପାଇଁ ଆମ୍ଭେମାନେ ଅନେକ ଚେଷ୍ଟା କରୁ, କିନ୍ତୁ ଭୟ ସମୁଦ୍ରର ତରଙ୍ଗ ସଦୃଶ ଆସେ। ଯେତେବେଳେ ଗୋଟିଏ ଅଦୃଶ୍ୟ ହୁଏ, ଅନ୍ୟଟି ଆସେ ଏବଂ କ୍ରମାଗତ ଭାବରେ ଆସିଥାଏ। ଭୟକୁ ଦୂର କରିବା ପାଇଁ ଆମ୍ଭମାନଙ୍କୁ ଆତ୍ମାର ଶାନ୍ତି ନିହାତି ଦରକାର ପଡ଼ିଥାଏ। ଏବଂ ଆମ୍ଭମାନଙ୍କୁ ପ୍ରକୃତରେ ଯାହା କରିବା ଆବଶ୍ୟକ, ତାହା ହେଉଛି ପୁନରୁତ୍ଥିତ ଯୀଶୁଙ୍କ ଉପରେ ଧ୍ୟାନ ଦେବା। ତାପରେ ସେ ଆମ୍ଭମାନଙ୍କର ହୃଦୟ ପରିବର୍ତ୍ତନ କରିବେ। ଯୋହନଙ୍କର ସୁସମାଚାର କହୁଛି ଯେ ଯୀଶୁ ଆଲୋକ, ଜୀବନର ଜଳ ଏବଂ ସତ୍ୟର ମାର୍ଗ ଅଟନ୍ତି। କେବଳ ଯେତେବେଳେ ଯୀଶୁ ଆମ ଭିତରେ ଥାଆନ୍ତି, ସେତେବେଳେ ଆଲୋକ, ଜୀବନର ଜଳ ଏବଂ ସତ୍ୟର ମାର୍ଗ ଆମ୍ଭମାନଙ୍କ ଆଗରେ ଥାଏ। ଯେତେବେଳେ କୌଣସି ବିଷୟ ଆମ୍ଭମାନଙ୍କୁ ଭୟଭୀତ କରେ, ଆମ୍ଭେମାନେ ପ୍ରାର୍ଥନା କରିବା ଉଚିତ। ଅନ୍ଧକାରର ଏହି ପ୍ରକାର ଭୟକୁ ଦୂର କରିବା ପାଇଁ ଯୀଶୁ ଆମ୍ଭମାନଙ୍କ ସହିତ ଅଛନ୍ତି। ଏହାପରେ ଯୀଶୁଙ୍କ ସାଲମ ଅର୍ଥାତ୍ ପ୍ରକୃତ ଶାନ୍ତି ଆମ୍ଭମାନଙ୍କ ସହିତ ରହିବ।